ଖରାଦିନେ କୋଲ୍ଡ ଡ୍ରିଙ୍କସ୍ ପିଉଛନ୍ତି କି? ତେବେ ହୁଅନ୍ତୁ ସାବଧାନ। ଯଦି ଆପଣ ଅନେକ ଘରର ଫ୍ରିଜରେ ଦେଖନ୍ତି, ତେବେ କୋଲ୍ଡ ଡ୍ରିଙ୍କସ୍ ନିଶ୍ଚିତ ଭାବେ ଥିବାର ଦେଖିବେ। ଲୋକମାନେ ଘର, ଅଫିସ ଠାରୁ ପାର୍ଟି ପର୍ଯ୍ୟନ୍ତ ସବୁଠି ଥଣ୍ଡା ପାନୀୟ ପିଇବାକୁ ପସନ୍ଦ କରନ୍ତି। ଏବେ ଖରାଦିନେ ତ ଏହା ବହୁ ମାତ୍ରାରେ ବିକ୍ରି ହେବା ସହ ସବୁବେଳେ ଲୋକେ ପିଇବାକୁ ପସନ୍ଦ କରିଥାନ୍ତି। ଯଦିଓ ଏହି ଥଣ୍ଡା ପାନୀୟ ଶରୀର ଉପରେ ବହୁତ ପ୍ରଭାବ ପକାଇଥାଏ, କିନ୍ତୁ ଲୋକେ ଏହାକୁ ଅଣଦେଖା କରିଥାନ୍ତି। ଏହା ଆପଣଙ୍କ ମେଟାବୋଲିଜିମକୁ ବିଚଳିତ କରେ ଏବଂ ଇନ୍ସୁଲିନ୍ ସମସ୍ୟାକୁ ମଧ୍ୟ ବଢ଼ାଇଥାଏ। ଏହା ବ୍ୟତୀତ ଏହା ମଧୁମେହର କାରଣ ମଧ୍ୟ ସାଜିପାରେ। କୋଲ୍ଡ ଡ୍ରିଙ୍କସରେ ସୁକ୍ରୋଜ ନାମକ ଉପାଦାନ ଥାଏ, ଯେଉଁଥିରୁ ଫ୍ରୁକ୍ଟୋଜ ସୃଷ୍ଟି ହୁଏ। ଫ୍ରୁକ୍ଟୋଜରୁ ଆମେ କ୍ୟାଲୋରି ପାଇଥାଉ, କିନ୍ତୁ ଥଣ୍ଡା ପାନୀୟରେ ବହୁତ ଚିନି ରହିଥାଏ, ଯାହା ଓଜନ ବଢ଼ାଇଥାଏ। ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଶର୍କରା ପାନୀୟର ସବୁଦିନ ବ୍ୟବହାର ଫଳରେ ମେଦବହୁଳତାର ଆଶଙ୍କା 60% ବୃଦ୍ଧି ପାଇଥାଏ। କୋଲ୍ଡ ଡ୍ରିଙ୍କସରେ ଗ୍ଲୁକୋଜ ଏବଂ ଫ୍ରୁକ୍ଟୋଜ ବହୁ ମାତ୍ରାରେ ଥାଏ। ଏହି ପାନୀୟରେ ଚିନି ଅଧିକ ଥିବାରୁ ଏହାକୁ ହଜମ କରିବା ପାଇଁ ଯକୃତକୁ ବହୁତ ସଂଘର୍ଷ କରିବାକୁ ପଡ଼େ। ଜାଣନ୍ତୁ କ'ଣ କ୍ଷତି କରେ କୋଲ୍ଡ ଡ୍ରିଙ୍କସ୍। ପେଟରେ ଚର୍ବି ବୃଦ୍ଧି କରେ। ଥଣ୍ଡା ପାନୀୟର ବହୁଳ ବ୍ୟବହାର ହେତୁ ପେଟରେ ଚର୍ବି ଜମା ହୋଇଯାଏ ଏବଂ ପେଟର ଚର୍ବି ବଢ଼ିବାକୁ ଲାଗେ, ଯାହା ମଧୁମେହ ଏବଂ ହୃଦରୋଗର କାରଣ ହୋଇପାରେ। ଇନ୍ସୁଲିନର ଅସନ୍ତୁଳନ। ଶରୀରରେ ଚିନିର ପରିମାଣ ଦ୍ରୁତ ଗତିରେ ବୃଦ୍ଧି ହେତୁ ଇନ୍ସୁଲିନର ସନ୍ତୁଳନ ବିଗିଡ଼ିବାକୁ ଲାଗେ। ପରବର୍ତ୍ତୀ ସମୟରେ ଏହା ଶରୀର ପାଇଁ ସାଂଘାତିକ ମଧ୍ୟ ହୋଇପାରେ। ମଧୁମେହ ହେବାର ଆଶଙ୍କା। କୋଲ୍ଡ ଡ୍ରିଙ୍କସ୍ ଏବଂ ମୃଦୁ ପାନୀୟରେ ପ୍ରଚୁର ପରିମାଣରେ ଚିନି ରହିଥାଏ, ଯାହା ଟାଇପ୍ 2 ଡାଇବେଟିସ୍ ହେବାର ଆଶଙ୍କାକୁ ମଧ୍ୟ ବଢ଼ାଇ ଦେଇଥାଏ। କେଉଁମାନେ ଏହାକୁ ପିଇବା ଉଚିତ ନୁହେଁ? ଉଚ୍ଚ ରକ୍ତଚାପ ରୋଗୀ। ଯେଉଁମାନଙ୍କର ଉଚ୍ଚ ରକ୍ତଚାପ ରହିଛି, ସେମାନେ ଥଣ୍ଡା ପାନୀୟରୁ ଦୂରେଇ ରହିବା ଉଚିତ। ଏହାର କାରଣ ହେଉଛି ଅଙ୍ଗାରକାମ୍ଳଯୁକ୍ତ ପାନୀୟ। ଏଥିରେ ଅଧିକ ମାତ୍ରାରେ ସୋଡିୟମ ଥାଏ, ଯାହା ରକ୍ତଚାପ ବୃଦ୍ଧି ପାଇଁ ସାହାଯ୍ୟ କରିଥାଏ। ତେଣୁ ଉଚ୍ଚ ରକ୍ତଚାପ ରୋଗୀମାନେ ଥଣ୍ଡା ପାନୀୟର ବ୍ୟବହାରରୁ ଦୂରେଇ ରହିବା ଉଚିତ। ହୃଦରୋଗୀ। ଯଦି ଆପଣ ହୃଦଘାତରେ ଆକ୍ରାନ୍ତ ହୋଇଥିବେ କିମ୍ବା ହାର୍ଟ ଜନିତ କୌଣସି ସମସ୍ୟା ପାଇଁ ଔଷଧ ଖାଉଛନ୍ତି, ତେବେ ଆପଣ ଥଣ୍ଡା ପାନୀୟରୁ ଦୂରେଇ ରହିବା ଉଚିତ। ଏହା କୋଲେଷ୍ଟ୍ରଲ ଏବଂ ରକ୍ତ ସଞ୍ଚାଳନକୁ ପ୍ରଭାବିତ କରିବା ପାଇଁ ସାହାଯ୍ୟ କରିଥାଏ। ଏହା ସହିତ ଏହା ରକ୍ତଚାପ ବୃଦ୍ଧି ପାଇଁ ମଧ୍ୟ କାମ କରେ। ତେଣୁ ହୃଦରୋଗୀମାନେ ଏହାର ବ୍ୟବହାରରୁ ଦୂରେଇ ରହିବା ଉଚିତ। ଶିଶୁ। ଆଜିକାଲି ପିଲାମାନେ ମେଦବହୁଳତା ଏବଂ ମଧୁମେହ ଭଳି ଅତି ସାଧାରଣ ସମସ୍ୟା ଭାବେ ଉଭା ହୋଇଛି। ଏହା ପଛରେ ଏକ ବଡ଼ କାରଣ ହେଉଛି ମୃଦୁ ପାନୀୟ ଏବଂ ତେଲିଆ ଖାଦ୍ୟ। ଥଣ୍ଡା ପାନୀୟ ପିଇବା ଦ୍ୱାରା ଶିଶୁମାନେ ସହଜରେ ମୋଟାପଣର ଶିକାର ହୋଇଥାନ୍ତି। Bureau report, Nandighosh digital.